ଗୋଲାପ ଫୁଲଟା କେତେ ବଡ଼ ଭଳିଆ ହେଇଯାଇଛି। ଏଇଟା ଏମିତି ଆଉ ବି ଟିକେ ବଡ଼ ହବ। ହଁ, ଗୋଲାପ ଫୁଲ। ଆଉ ଆ ପାଖକୁ ଆଉ ଗୋଟେ ଛୋଟିଆଟେ ଭାଇ, ଛୋଟ ଭାଇ। ଇଏ ହେଉଛି ବଡ଼ ଭାଇ, ଇଏ ହେଉଛି ଛୋଟ ଭାଇ। ଏବେ ସାଙ୍ଗମାନେ, ସେ ଟିକେ ତାର ଲିପଷ୍ଟିକ୍ ଲଗେଇ ଦେଉଛି। ଲିପଷ୍ଟିକ୍, ନାଲି ନାଲି ଲିପଷ୍ଟିକ୍। ଲଡ଼ୁ ପୁରା ଝିଅ ପିଲା ସାଜିଗଲାଣି। ଆଉ ସାଙ୍ଗମାନେ, ସେ ପୁରା ସଜ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି। ମେଡ଼ିକାଲରୁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଯେ ଗୋଟେ ଅଦ୍ଭୁତ ଘଟଣାଟେ ଘଟିଛି। କ'ଣ ସେ ଅଦ୍ଭୁତ ଘଟଣା ରହିଥା, ଦେଖିବି। ଦେଖନ୍ତୁ ସାଙ୍ଗମାନେ, ଅଦ୍ଭୁତ ଘଟଣା ଅଛି। ମୋତେ ଅମୃତଭଣ୍ଡା ନ ଦେଇ ମା ନିଜେ ଖାଇଦେଉଛନ୍ତି। ଶୁଭ ସକାଳ ସାଙ୍ଗମାନେ। ଆଉ ଆଜିର ମୋ ଭିଡ଼ିଓଟା ଭାଇ ଫୁଲ ଜଙ୍ଗଲରୁ ଷ୍ଟାର୍ଟ ହେଇଛି, କାରଣ ମୁଁ ଯାଉଛି ଏବେ ଫୁଲ ତୋଳିବାକୁ। ଆଉ ଆପଣମାନେ ତ କାଲିର ଭ୍ଲଗ୍ରେ ଦେଖିଥିବେ କେତେ ସୁନ୍ଦରିଆ ଗୋଲାପ ଫୁଲଟେ ଫୁଟିଥିଲା। ଏବେ ଚାଲନ୍ତୁ ତାକୁ ଆଉ ଥରେ ଦେଖିବା ଆଉ ଫୁଲ ତୋଳିବା ଯାଇକି ବାହାରେ। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ଛୋଟିଆ ଛୋଟିଆ ସୁନ୍ଦର ସୁନ୍ଦର ହଳଦିଆ ହଳଦିଆ ଫୁଲ ହେଇଛି। ଏଇଟା କି ଗୋଟେ ଫୁଲ କହନ୍ତି, ସେ ଫୁଲର ନାଁଟା ପା ମୋର ଠିକ୍ସେ ମନେ ପଡ଼ୁନି। ଏଇଟା କ'ଣ ବା ସେବତୀ ଫୁଲ? ନାଇଁ, ସେବତୀ ନୁହେଁ ତ, ଏଇଟାକୁ ଆଉ ଗୋଟେ କ'ଣ ଗୋଟେ କହନ୍ତି, ଏଇଟାକୁ ଭୁଲି ଯାଇଛି ମୁଁ ନାଁଟା। ଆଉ ଏଠି ତ ଅଛି ଆମର ସାନ ଗୋଲାପ ଫୁଲ, ମାନେ ବଡ଼ର ଭାଇ। ଆଉ ଦେଖନ୍ତୁ, ଗୋଲାପ ଫୁଲ ଉପରେ ଅଙ୍କଲ ପାଣି ଦେଇଛନ୍ତି, ପୁରା ସୁନ୍ଦର ଦେଖାଯାଉଛି, ଦେଖୁଛନ୍ତି। ଏଇଟା ଏମିତି ଆଉ ବି ଟିକେ ବଡ଼ ହବ। ହଁ, ଗୋଲାପ ଫୁଲ। ଆଉ ଆ ପାଖକୁ ଆଉ ଗୋଟେ ଛୋଟିଆଟେ ଭାଇ, ଛୋଟ ଭାଇ। ଇଏ ହେଉଛି ବଡ଼ ଭାଇ, ଇଏ ହେଉଛି ଛୋଟ ଭାଇ। ଆଉ ଆସନ୍ତୁ ସାଙ୍ଗମାନେ, ଏଇ ଯେଉଁ ନେଟ୍ଟା ବନ୍ଧା ହେଇଛି, ଏଇଟା ବାବୁ ଘର କାଲି ରାତିରେ ଖେଳୁଥିଲେ, ତାର କ'ଣ ବା ଏଇଟା ବ୍ୟାଡ଼ମିଣ୍ଟନ ଖେଳୁଥିଲେ। ଆଉ ଏବେ ନେଟ୍ଟା ଟଙ୍ଗା ହେଇଛି। ଆଉ ନେଟ୍ ଭିତରେ ବି ଗୋଟେ ଫୁଲଟେ ହେଇଛି ଏଇଠି ଦେଖନ୍ତୁ। ଆଉ ନେଟ୍ଟା କାଢ଼ିକି ସବୁ ବାହାର କରିବାକୁ ପଡ଼ିବ। ଆଉ ତ ଏବେ ତ ଶୀତ ଟିକେ ଆସି କମିଲାଣି, ଫୁଲ ଏବେ ଧୀରେ ଧୀରେ ଟିକେ ଫୁଟିବ। ଆଉ ଏଇଟା ବି ଗୋଟେ ହେଇଛି ନୂଆ ଫୁଲ ଗଛଟେ ଆଣିକି ଅଙ୍କଲ ଲଗେଇଥିଲେ। ଏଇଟା କେଉଁ ଫୁଲ ଗଛ ବୋଲି ମୁଁ ଜାଣିନି, କିନ୍ତୁ ଦେଖନ୍ତୁ କେମିତା ଫୁଲ। ଆପଣ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ଟିକେ ଜଣାନ୍ତୁ। ମାନେ ଏଇଠି ଦେଖନ୍ତୁ, ବାବୁ ଆସି ପୁରା ସାବଧାନରେ ଛିଡ଼ା ହେଇଯାଇଛି, ତା ସ୍କୁଲ ଡ୍ରେସ୍ ପ୍ୟାଣ୍ଟ ପିନ୍ଧି, ପ୍ୟାଣ୍ଟ ସାର୍ଟ ପିନ୍ଧି, ତା ସ୍କୁଲର ପୁରା ସେ ସାବଧାନରେ ଏଠି ଛିଡ଼ା ହେଇଯାଇଛି। ଆଉ ବାବୁ, କ'ଣ କହ ସାଙ୍ଗମାନଙ୍କୁ, ଫ୍ରେଣ୍ଡମାନଙ୍କୁ କ'ଣ କହ? कुछ बोलेगा? ଗୁଡ୍ ମର୍ଣ୍ଣିଂ ବୋଲା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବୋଲା। ଆଜି ଲାଜ କରୁଛି। ତାଙ୍କ ଘରକୁ ଆସିଛନ୍ତି ତ, ସେ ଅଙ୍କଲ ହେରିକା ଆସିଛନ୍ତି ଆଜି ତାଙ୍କ ଘରକୁ। ଆଉ ସାଙ୍ଗମାନେ, ମୁଁ ଯେଉଁ ଫୁଲ କଥା କହୁଥିଲି ସେଇଟା ହେଉଛି ଏଇ ଫୁଲ। ଏଇଟା ସାଙ୍ଗମାନେ କେଉଁ ଫୁଲ ଟିକେ କମେଣ୍ଟରେ ଜଣେଇ ଦିଅନ୍ତୁ। ଏଇଟା ଏଇ ଯେଉଁ ଏଇ ଫୁଲଟା, ଏଇ ଧଳା ଫୁଲଟା। ସାଙ୍ଗମାନେ ଦେଖନ୍ତୁ, ମୁଁ ଜଷ୍ଟ ଛାତ ଉପରକୁ ଆଇଛି, କ'ଣ ମୋ ସାଙ୍ଗମାନେ ମୋତେ ଖୋଜି ଖୋଜି ଇଆଡ଼େ ପଳେଇ ଆଇଲେଣି, ଦେଖୁଛନ୍ତି? ହଁ, ପୁରା ଆଣିଛି ଏତେ ସବୁ, ହଉ ପକେଇଦେବି। ଆଉ ହଁ, ଆଉ ଆପଣମାନେ କ'ଣ ଏଇଆ ଭାବୁଛନ୍ତି କି ସବୁ ପକେଇଦେବି? ନାଇଁ, ଅଳ୍ପ ପକେଇବି ନା। ପାରାଙ୍କୁ ଯଦି ତୁମେ ତ ସବୁ ବସ୍ତା ଆଣି ଥୋଇ ଦେଉଛ, ପାରା ସବୁ ଖାଇଦେବେ। ଆଉ ଏବେ ସୂର୍ଯ୍ୟ ତ ଏବେ ଆସି ଉଦୟ ହେଲେ ଏବେ ଜଷ୍ଟ। ଆଉ ତଳର ଦୃଶ୍ୟ, ଏଇଠି ଗୋଟେ ଫୁଲ ଗଛ, ଏଇ ଯେଉଁ ଗୋଲାପ ମନ୍ଦାର ଗଛଟା, ମାନେ ଗୋଲାପ ଫୁଲଟା, ମାନେ ଗୋଲାପ ଫୁଲ ନୁହଁ, ଗୋଲାପୀ ରଙ୍ଗର ମନ୍ଦାର ଗଛ। ଏଠି ଦେଖନ୍ତୁ, ଏଇଥିରେ ସବୁ କଢ଼ ମଢ଼ ହେଇଛି, କିନ୍ତୁ ଠିକ୍ଠାକ୍ ସେ ଫୁଟିନି କିଛି। ଆଉ ଫୁଟିବାକୁ ତ ଟିକେ ଲେଟ୍ ଲାଗିବ ନା, ଯେହେତୁ ଶୀତ ଦିନ। ଆଉ 10-15 ଦିନ ଗଲା ବେଳକୁ ବଢ଼ିଆ ଫୁଲ ଫୁଟିବ, ଆଉ ଲାଷ୍ଟ ଆଡ଼କୁ ବଢ଼ିଆ ଫୁଲ ଫୁଟିପାରିବନି। ଆଉ ଗୋଟେ ସାଙ୍ଗମାନେ, ଆଗକୁ ଆହୁରି ବି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଆସିବ, କାହିଁକିନା ଆଗକୁ ଆସୁଛି ଏବେ ଜାଣିଛନ୍ତି ତ ଆପଣ ବରଗଡ଼ରେ କ'ଣ ଆଉ କେତେ ଦିନ, ଆଉ ଅଳ୍ପ ଦିନ ଅଛି ବୋଧେ। ଆଉ ନା ସରପ୍ରାଇଜ୍ ହେଲା ବରଗଡ଼ରେ ଆଉ ଅଳ୍ପ ଦିନ ପରେ କ'ଣ ହେବ, ଆପଣମାନେ କମେଣ୍ଟରେ ଜଣେଇ ଦିଅନ୍ତୁ। ସାଙ୍ଗମାନେ, ମୁଁ ତ ଏବେ ଫୁଲମୂଳ ତୋଳିକିନା ପଳେଇ ଆସିଲିଣି। ଆଉ ମୁଁ ବ୍ରସ୍ ମ୍ରସ୍ କରିଦେଇଛି। ଆଉ ଆଗକୁ କ'ଣ ଖିଆ ପିଆ ହେବ ଦେଖିବା। ଆଉ ଆଜି ହେଉଛି ଶନିବାର, ଆଉ ଆଜି ମୁଁ ମନ୍ଦିର ବି ଯିବି, ରାମ ମନ୍ଦିର ଟିକେ, ହନୁମାନଜୀଙ୍କ ପାଖକୁ। ଆଉ ଚାଲନ୍ତୁ, ଆମ ଭିଡ଼ିଓରେ ଏମିତି ରହିଥାନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ଆଉ ସାଙ୍ଗମାନେ, ମୋ ବୋଉ ଏବେ ଏଇଠି ଚାହା ବସେଇ ଦେଇଛି। ଆଉ ଏବେ ବସି ବାସନ ମାଜୁଛି ଏବେ ସକାଳୁ ସକାଳୁ। କାଲି ରାତିରେ ମାଜି ଦେଇଥିଲେ ନା ସକାଳୁ ମାଜୁଛୁ ଆଜି? କାହିଁକି? ଆଉ ଏବେ ଚା ବସେଇ ଦେଇଛି।
ଚା ପତି ବି ପକାଇ ଦେଇଛି, କ୍ଷୀର ବି ପକାଇ ଦେଇଛି, ଚିନି ବି ପକାଇ ଦେଇଛି, ସବୁ ପକାଇ ଦେଇଛି। ଚା ଫୁଟିବ ଏବେ, ତାପରେ ପିଇବ। ଆଉ ସାଙ୍ଗମାନେ, ଏବେ ତ ସେ ଯେଉଁ ଧାନ କଟା ଛୁଟି ପାଇଁ ଏବେ ସବୁ ସ୍କୁଲ ବନ୍ଦ ଅଛି, ଖାଲି ଆମର ଖୋଲା ଅଛି। ଆଉ ଆଜି ମୁଁ ଯାଇନି ଆଜି, କାହିଁକିନା ହନୁମାନ, ଆରେ ହଁ, ସେଇ କଥା କହୁଛି, ବାବୁ ଘର ବି ଖୋଲା ଅଛି। ଆଉ ଆଜି ଟିକେ ମୁଁ ଯିବି ତ ହନୁମାନ ମନ୍ଦିର, ସେଥିପାଇଁ ଖୋଲା ହେଇନି। ମାନେ ଖୋଲା ହେଇନି କ'ଣ, ମାନେ ମୁଁ ଯାଇନି ସ୍କୁଲକୁ ଆଜି। ଆଉ ମୋ ଲଡ଼ୁ ଏବେ ଏଇଠି ବସିଯାଇଛି, ସକାଳୁ ସକାଳୁ କ୍ଷୀର ପିଇ ଦେଇ ଏଇଠି ବସିଯାଇଛି ସ୍ୱେଟର ଖୋଲିକି ତାର ସ୍ୱେଟର। ସାଙ୍ଗମାନେ, ମୁଁ ପୁରା ଗାଧୋଇ ପାଧୋଇ ରେଡ଼ି ହେଇକିନା ବାହାରି ଯାଇଛି ମନ୍ଦିର। ଆଉ ଏଥିରେ ଫୁଲ ଆଉ ଧୂପକାଠି, କଦଳୀ ଅଛି ସବୁ। ମୁଁ ଯାଉଛି ଏବେ ମନ୍ଦିର ଯିବି ଟିକେ, ତାପରେ ମନ୍ଦିରରୁ ଯାଇ ଟିକେ ଗାଡ଼ି ସଜାଡ଼ିବାର ବି ଟିକେ ଅଛି। ଗାଡ଼ିର କ'ଣ ଟିକେ ତାର, ଗାଡ଼ିର ଟିକେ କ'ଣ ତାରଟା ଖସିଯାଇଛି। ଜୟ ଶ୍ରୀରାମ ପ୍ରଭୁ। ଏବେ ସାଙ୍ଗମାନେ, ମୁଁ ଏବେ ହନୁମାନ ଚାଳିଶାର ଛୋଟ ବହିଟେ ନେଇକି ଆଇଛି, ମୁଁ ଏବେ ତାକୁ ପଢ଼ିବି। ତ ଆସି ସାଙ୍ଗମାନେ, ମୋ ପୂଜା ସରିଗଲା। ମାନେ ପୂଜା ମାନେ କ'ଣ, ମୁଁ ହନୁମାନ ଚାଳିଶାଟା ପଢ଼େ ଆଉ ହନୁମାନଜୀଙ୍କ ପାଇଁ ଫୁଲ ଆଉ କଦଳୀ ବି ନେଇକି ଆସିଥିଲି। କିନ୍ତୁ ନନା ଏବେ ନାହାନ୍ତି, ନନା ସେପଟ ଆଡ଼େ ଯାଇଛନ୍ତି। ମଣ୍ଡପଟା ବି ଏଇଠି ଅଛି ନା, ମଣ୍ଡପଟା ଆପଣମାନଙ୍କୁ ଦେଖିଥିଲି। ଆଉ ସେ ମଣ୍ଡପଟା ଅଛନ୍ତି। ଆଉ ଆଜି ବୋଧେ କାହାର ହେଉଛି କ'ଣ ଭୋଜି ମୋଜି କ'ଣ ଗୋଟେ ଅଛି ବୋଧେ। ଆଉ ନନା ସିଆଡ଼େ ବି ଅଛନ୍ତି। ଆଉ ଆସିଲେ ସେଇଠି ପୂଜା କରିଦେବେ। ମୁଁ ତ ଏଇଠି ରଖିଛି, ନନା ବି ଜାଣିଥିଲେ, ଜାଣିଥିବେ ବୋଧେ ଏଇଠି ଅଛି ବୋଲି, ନେଇକି ନନା ପୂଜା କରିଦେବେ। ଆଉ ସାଙ୍ଗମାନେ, ମୁଁ ଏବେ ଯିବି ଟିକେ ଗାଡ଼ି ଦେଖିବାକୁ। ଆଉ ଭିଡ଼ିଓରେ ଏମିତି ରହିଯାଆନ୍ତୁ, ଆଗକୁ କ'ଣ ହେଉଛି ସବୁ ଦେଖିବା। ଆଉ ମୁଁ ଏବେ ଆସିକିନା ଘରେ ପହଞ୍ଚିଗଲିଣି। କିନ୍ତୁ ମୋ ଲଡ଼ୁକୁ ବୋଉ ତାକୁ ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ଦେଉଛି ଲଡ଼ୁର। ନଙ୍ଗୁଡ଼ି ଲଡ଼ୁ ନଙ୍ଗୁଳା।
କରିକି ଦେଖେଇ ଦଉଛି, ତୁ ନଙ୍ଗୁଳି ହେଇକି ଦେଖେଇବୁ ଆଉ।
ମୁଁ କେମିତି ମରି ଦେଖି, ଲଡ଼ୁଟା ଛୁଆଟା ନା, ପ୍ୟାଣ୍ଟ ସାର୍ଟ ପିନ୍ଧୁଛି ଲଡ଼ୁ, ତୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି। ଦେଖନ୍ତୁ ଲଡ଼ୁକୁ, ଦେଖନ୍ତୁ ମୋ ଲଡ଼ୁ ପୁରା ଆଜି ହଳଦୀ ନାନୀ ହେଇଯାଇଛି।
ହଳଦୀ ନାନୀ? ସେ କ'ଣ ହଳଦୀ ଲାଗିଛି?
ହଳଦୀ ନାନୀ ନା, ମୁଁ ପୁରା ଆଜି ହଳଦିଆ ହଳଦିଆ, ଆଉ ଗୋଟେ ଧଳା ଦେଖାଯାଉଥିଲା, ପୁରା ହଳଦିଆ ହଳଦିଆ ନାନୀ। ଆଉ ଏବେ ଲଡ଼ୁ ପୁରା ମାଇଚିଆ ସାଜିଲାଣି। ଆଉ
ମାଇଚିଆ ସଜ ହଉଛି ନା ମାଇଚିଆ?
ଟିକିଲି କିଏ ସଜ ହେଲା?
ଟିକିଲେ ତ ସେଇଟା ସୁନ୍ଦର, ମାନେ ଗୋଟେ ସଜ ହଉଛି।
ଏଇଟା ପା କହୁଛି ମାଇଚିଆ। ଆମ ବୋଉ ତାକୁ ସଜ କରିଦେଉଛି ଏଇଠି। ଆଉ ତା କ'ଣ କହନ୍ତି, ଆଇଲାଇନର।
ଆଇଲାଇନର ସିଏ ଲଗାଉଛି କଳାଟା ତାର ମାନେ ତାର ସୁନ୍ଦର।
ଆଉ ସାଙ୍ଗମାନେ, ଲଡ଼ୁ ପୁରା ସଜ ହେଇସାରୁ ଆପଣମାନଙ୍କୁ ତାର ରୂପଟାକୁ ପୁରା ଦେଖେଇଦେବି। ଆଉ ଆପଣମାନେ ବି ରାଧେ ରାଧେ ଲେଖିଦେବେ, ନ ଲେଖିଲେ ଆଉ ଦେଖିବିନି ଲଡ଼ୁ।
କ'ଣ ଦମକଉଛୁ?
ଆଉ ନା, ନ ଲେଖିଲେ ଲଡ଼ୁକୁ ଦେଖିବି। ଏବେ ସାଙ୍ଗମାନେ, ସେ ଟିକେ ତାର ଲିପଷ୍ଟିକ୍ ଲଗେଇ ଦେଉଛି, ଲିପଷ୍ଟିକ୍ ନାଲେ ନାଲେ ଲିପଷ୍ଟିକ୍। ଲଡ଼ୁ ପୁରା ଝିଅ ପିଲା ସାଜିଗଲାଣି। ସାଙ୍ଗମାନେ, ସେ ପୁରା ସଜ ହେଇସାରୁ, ପୁରା ସଜ ହେଇସାରୁ, ତାପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ପୁରା ରାଜକୁମାର ଭଳିଆ ସଜ ହେଇଗଲାଣି।
ରାଜକୁମାର।
ହଁ, ଖାଲି ଟିକେ ଲିପଷ୍ଟିକ୍ ଏଠି ଅଧିକା ହେଇଯାଇଛି।
ନାଇଁ, ଟିକେ ତା କଲର।
ନାଇଁ, ତା ଲିପଷ୍ଟିକ୍।
ମକୁଟଟା ଲାଗୁନି।
ମକୁଟ କ'ଣ ଲଗେଇବୁ?
ଆଉ ସେଇଟା ତ ଆମ ଏଇଟା ପଛ ଗଲା।
ଏଟା ମୁଣ୍ଡରେ ଟିକେ ଦେଲେ କଳା।
ହ୍ୱାଇଟଟା ଲଗେଇଲେ।
ହଁ, ଏଇଟା ଲଗେଇନି। କୁମକୁମ କୁମକୁମ। ଆଉ ଇଏ ହେଉଛି ଲଡ଼ୁର ସାଙ୍ଗ ଏଇଠି। ଏ ଲଡ଼ୁ ସାଙ୍ଗ ଟିକେ ଦେଖା। ଇଏ ହେଉଛି ଲଡ଼ୁର ସାଙ୍ଗ।
ରଖି ରଖ।
ଆଉ ଲଡ଼ୁ ଏବେ ଠାକୁର ଘରେ ବସିକି ନା ଭାଗବତ ଶୁଣିବ। ଭାଗବତ ଏବେ ପଢ଼ିବି ନା ସନ୍ଧ୍ୟାବେଳେ ପଢ଼ିବି?
ରାତିରେ।
ହଁ, ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ଆଉ ତା ସାଙ୍ଗକୁ ଦେଖିଦିଅନ୍ତୁ ଏକା ସାଙ୍ଗେ। ଲଡ଼ୁ, ଲଡ଼ୁ ଟିକେ ସାଙ୍ଗମାନଙ୍କୁ କହୁନୁ ଟିକେ, ରାଧେ ରାଧେ ଲେଖିଦେବି ତୋ ପାଇଁ। ତୋରି ପାଇଁ କହୁଛି, ତୁ କହିବୁନି। ଆଉ ତାହେଲେ ତା ମା ପୁରା ତା ପାଇଁ ମକୁଡ଼ ମକୁଡ଼ ନେଇଗଲାଣି। ଏ ଭାଇ ସାହେବ, ଲଡ଼ୁ, ଲଡ଼ୁକୁ ସାଙ୍ଗମାନେ ଆପଣମାନେ ସବୁଦିନ ଦେଖନ୍ତି, ଆଉ ଆଜି ଦେଖନ୍ତୁ। ଦେଖୁଛନ୍ତି ଲଡ଼ୁ, ପୁରା ଲଡ଼ୁ। ଇଏ ହେଉଛି ମୋ ଲଡ଼ୁ। ଆଉ ସାଙ୍ଗମାନେ, ଆଜି ଲଡ଼ୁ କେମିତି ଦେଖାଯାଉଛି ସେଇଟାକୁ ବି ଟିକେ କମେଣ୍ଟରେ କହିଦିଅନ୍ତୁ। ଆଉ ମାଆଙ୍କୁ କହିବି ଯେ କେମିତି ଖାଇକିନା କେମିତି ଲାଗିଲା। ମା, ଖାଅ।
ତେବେ ବୈରାଗ୍ୟ ବିନା ଭକ୍ତି ହୋଇପାରେ ନାହିଁ, ପ୍ରେମ ହୋଇପାରେ।
ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ଖାଇବା ପୁରା ରେଡ଼ି ହେଇଗଲା ଏଇଠି ଏବେ। ଆଉ ଏଇଠି ସାଙ୍ଗମାନେ, ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଏଇଠି ଭଜା ଭାଜୁଛି। ଯୋଉ ଭଜା ଭାଜା ହେଉଛି, କଢ଼େଇ ପତ୍ର ଭାଜି ତ ଟିକେ ରହିଥାନ୍ତୁ, ଭଜାଟା ଗୋଟେ ସାଇଜ୍ ସୁଧା କରିଦିଏ। ଆଉ ସାଙ୍ଗମାନେ, ମୁଁ ତ ଏବେ ଘରକୁ ପଳେଇ ଆସିଥିଲି, ମାନେ ଛାତ ଉପରେ ଥିଲି, ତଳକୁ ପଳେଇ, ଘରକୁ ମାନେ କୁଆଡ଼େ ବାହାରୁନି। ଆଉ ଏବେ ମୁଁ ତଳକୁ ପଳେଇ ଆସିଛି। ଆଉ ଏଇଠି ତଳକୁ ଆସି ଦେଖିଲି ମୋ ବୋଉ ଆସି ଲଡ଼ୁ ଖାଇବାକୁ ଦେଇ ସାରିଲାଣି। ଆଉ ଦେଖନ୍ତୁ ଲଡ଼ୁ କ'ଣ କ'ଣ ଆଜି ଖାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ ସାଙ୍ଗମାନେ, ଲଡ଼ୁ ଭାତ ଆଉ ଭଜା। ଭାତ ଏଇଟା ଭଜା ଖାଉଛି। ଏଇଟା ଭଜା ନୁହଁ ତ, ଏଇଟା ଛଣା ହେଇଛି। ଏଇଟା ସେ ବେସନ ଦେଇକି ଛଣା ହେଇଛି। କ୍ଷୀର ଭାତ ଆଉ କୋବି ବାଇଗଣ ପକେଇକିନା ବେସନ ଛାଣି ଦେଇଛି ବୋଉ। ଆଉ ମୋ ଲଡ଼ୁ ମାଇଚାଟା ଏଇଠି ହେଇଛି। ଆଉ ଦେଖନ୍ତୁ ଲଡ଼ୁ ଏଇଠି ହେଇଛି, ସାଙ୍ଗ ସେଠି ହେଇଛି। ଆଉ ମୋ ବୋଉ ବି ପଳେଇ ଆସିଲାଣି, ଏବେ ତାକୁ ଖୁଆଇଦେବ ଏବେ।
ଆଳୁ ଭାତ କ୍ଷୀର।
ଆଳୁ।
ଆଦେହରେ ଆଳୁ ଚକଟା ହେଇଛି।
ଓ, ତାତେ ଆଳୁ ଚକଟି।
ଆଉ ଇଏ ଦେଇନୁ ଭଜା? କୋଉ ଭଜା? ଚିପ୍ସ ଭଜା।
ଆଉ ମା ଏଇଠି ପଳେଇ ଆଇଲେଣି, ରୋଷେଇ କରିଥିଲେ ଏବେ। ମା ପାଇଁ ରୋଷେଇ କରିକି ରୋଷେଇ ଘରୁ ରଖିନି।
ରଖିନି ରୋଷେଇ ଘରେ କଣ କରୁଛୁ?
ସବୁ ରୋଷେଇ କରି ସବୁ ପରିବା।
ପରିବା ନାହିଁ, ତେଲ ନାହିଁ।
ଆଳୁ ଝୋଳ ହେଇଗଲାଣି ସଳ ସଳ। ଆଉ ଏଠି ଇଏ ଛାଣିଲାଣି ବି। ଏଟାକୁ କ'ଣ କହନ୍ତି ଏଇଟାକୁ?
କୋବି, ବାଇଗଣ, ଆଳୁ କେଉଁଥିରେ? କର୍ଣ୍ଣଫ୍ଲାୱାର ହଁ ନା ବେସନ?
କର୍ଣ୍ଣଫ୍ଲୋର, ବେସନ ସବୁ ପଡେ।
ହଁ, ଦୁଇଟା ପକେଇକିନା ଛାଣି ଦେଇଛୁ। ହଁ, ଆଉ ତ ଏଇଠି କିଛି ପିଆଜ କଣ ରହିଲା ପୁଣି, କଟା ପିଆଜ, ଲଙ୍କା।
ଆଳୁ ଚକଟା।
ଏଇଟା ଆଳୁ ଚକଟା ହବ। ସାଙ୍ଗମାନେ, ଆପଣମାନେ ତମ ଖାଇବାକୁ ଦେଖିଦିଅନ୍ତୁ ପୁରା। ଏଇଟା ହେବ ଆଳୁ ଚକଟା, ଆଉ ଏଇଟା ହେବ ଛଣାଛଣି, ଆଉ ଏଇଠି ଅଛି ଆମର ତଡ଼ା କାଡ଼ି, ଆଉ ଏଇଟା ଅଛି ଆମ ଭାତ, ଆଉ ଏଇଠି ଅଛି ଗୋଟେ ପାଚିଲା ଅମୃତଭଣ୍ଡା, ଆଉ ଏଇଠି ଅଛି ମୋ ବୋଉ ଗୋଟେ, ମୋର ଗୋଟେ ବୋଉ, ଆଉ ମୋ କେଉ ନାହାନ୍ତି।
ମାମା ପରା।
ହଁ, ମାମା ନା ତୁ ବା ବୋଉ। ଆଉ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଟା ଆହୁରି ବି ଟିକେ ଟିକେ ହେଉଛି। ଆଉ ସାଙ୍ଗମାନେ, ଏବେ ଆସି ତ ସନ୍ଧ୍ୟା ହେଲାଣି, ଆଉ ସନ୍ଧ୍ୟାବେଳେ ମୁଁ ଟିକେ ଯାଉଛି ମାଆଙ୍କର ମେଡ଼ିସିନ ଆଣିବାକୁ। ମେଡ଼ିସିନ ନାଁ ହେଉଛି ଇଭୋମିନ୍। ଇଆଡ଼େ ବହୁତ ସେଇଟା ରେୟାର ମିଳେ। ମୁଁ ଯାଉଛି ସବୁ ମେଡ଼ିସିନ ଦୋକାନ ଦେଖିବାକୁ, କେଉଁଠି କ'ଣ ଦେଇଥିବ ନେଇକିନା ଆସିବେ। ଆପଣମାନେ ଦେଖିବେ କେଉଁ ମେଡ଼ିସିନ ଷ୍ଟୋରରେ ସବୁ କ'ଣ କ'ଣ ମିଳୁଛି। ଆଉ ଚାଲନ୍ତୁ ଯିବା। ବୁଲେଟଟାକୁ ତ ମୁଁ ଧରିଲେଣି ମୋର ବୁଲେଟ୍। ସାଙ୍ଗମାନେ, ମୁଁ ମେଡ଼ିକାଲ ଷ୍ଟୋରକୁ ଯାଇକି ନେଇ ଆସିଲି ଏଇଟା, ମେଡ଼ିସିନ ଷ୍ଟୋରକୁ ଯାଇକି ଏଇଟା ନେଇ ଆସିଲି ଇଭୋମିନ୍। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଏବେ ଆସି ମୁଁ ଘରେ ପହଞ୍ଚି ଯାଇଛି, ମେଡ଼ିକାଲରୁ ଆସି ଏବେ ଘରେ ପହଞ୍ଚି ଯାଇଛି। ଆଉ ମୁଁ ଘରେ ପହଞ୍ଚୁ ପହଞ୍ଚୁ ଦେଖିଲି ଯେ ଗୋଟେ ଅଦ୍ଭୁତ ଘଟଣାଟେ ଘଟିଛି। କ'ଣ ସେ ଅଦ୍ଭୁତ ଘଟଣା ରହିଥାଏ ଦେଖିବି। ଦେଖନ୍ତୁ ସାଙ୍ଗ, ଅଦ୍ଭୁତ ଘଟଣା ଅଛି। ମୋତେ ଅମୃତଭଣ୍ଡା ନ ଦେଇ ମା ନିଜେ ଖାଇଯାଉଛନ୍ତି। ଦେଖନ୍ତୁ, ପୁରା ଟକ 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 ପୁରା ଖାଇଯାଉଛନ୍ତି। କହିଲା ବେଳେ ଦାନ୍ତ ଦେଖାଉଛନ୍ତି। ବହୁତ ଅଦ୍ଭୁତ ଘଟଣା, ମାନେ ଏତେ ଭୟଙ୍କର ଘଟଣା ଯେ ନ କହିବା। ମୋତେ ନ ଦେଇ ଅମୃତଭଣ୍ଡା ନିଜେ ଖାଇଦେଉଛନ୍ତି। ଭଗବାନ! ମା, ସତ କଥା, ତମକୁ ସ୍ୱପ୍ନରେ ଲଡ଼ୁ ଆସି ବାଡ଼େଇବ। ଲଡ଼ୁକୁ ବି ଏ ଦେଖନ୍ତୁ, ଲଡ଼ୁ ବି ବିଚାରା ବସିଛି, ମା ତାକୁ ଦେଉନାହାନ୍ତି। ଏତେ ଏତେ ଅମୃତଭଣ୍ଡା ଲୋଭୀ ମା।
ନା, ଲଡୁ ପାଇଁ ମୁଁ ଅଲଗା ରଖିଛି। ରାତିରେ ଅଧଘଣ୍ଟା ଖାଇକି ଶୋଇବ, ପେଟ ଥଣ୍ଡା ହବ।
ମାନେ ଆମେ ଯାଉଛୁ ଏବେ, ମାନେ ଆମେ ମୋ ବୋଉ ଯାଉଛି ଏବେ।
ମୁଁ ଏବେ ଯାଉଛି ଟେଲରଙ୍କ ପାଖକୁ।
ମୁଁ କଥା କହୁଛି, କଥା କଥା।
ଟେଲରଙ୍କ ପାଖକୁ ଯାଉଛି। ମୁଁ ସେଦିନ ଯୋଉ ବ୍ଲାଉଜ ଦେଇଥିଲି, ବାବୁ ମାର ମୋର ଯାଉଛୁ ନେଇକି ଆମେ ଯାଉଛୁ ନେଇକି ଆସିବୁ।
ଆଣ୍ଟି ବି ଏଇଠି ଯାଉଛନ୍ତି। ଆଣ୍ଟି କୁଆଡ଼େ ଗଲା? ଏଇଠି ଅଛନ୍ତି।
ଆଉ ସେଇଠି କେମିତିଆ ବ୍ଲାଉଜ ବନେଇଛନ୍ତି ମୁଁ ଗଲେ ଦେଖେଇବି ଆଉ।
ଆଣ୍ଟି ବି ଯାଉଛନ୍ତି। ଆମର ଆପଣ କିଣି ନେବେ ସେଇଠୁ।
ମୁଁ ଗଲେ ଦେଖେଇବି କେମିତିଆ ବ୍ଲାଉଜ ବନେଇଛନ୍ତି। ସେଦିନ ମୁଁ ଯାଇଥିଲି ବ୍ଲାଉଜ।
ସାଙ୍ଗମାନେ, ମୋତେ ଟିକେ ନେଇକି ଯାଅ।
ସାଙ୍ଗମାନେ, ଆମେ ଆସିକି ଏବେ ତାଙ୍କ ଘରେ ପହଞ୍ଚି ଗଲୁଣି, ଟେଲରଙ୍କ ଘରେ। ଆଉ ତାଙ୍କ କବାଟ ବାଡ଼େଇବା, ଦେଖିବା ସେ କବାଟ ଖୋଲନ୍ତୁ, ଆମର କେମିତି କ'ଣ ବ୍ଲାଉଜ ବନେଇଛନ୍ତି। ଘରେ ଅଛ କି ନା? ହଁ, ଇଏ ହେଲା ଆମ ଯେଉଁ ଦିଲ୍ଲୀ ବାଲା ଟେଲର କହୁଥିଲି, ସେ ହେଲେ ଏଇ ଦିଲ୍ଲୀ ବାଲା ଟେଲର। ତାଙ୍କ ଘରକୁ ଆସିଛୁ। ଏ ଦିଲ୍ଲୀ ବାଲା ଟେଲରଙ୍କ ଘରକୁ ଆସିଛୁ ଆମେ।
ଭିଡ଼ିଓ କରିଦେଲି।
ଆମର କେମିତି ସେମାନେ ଆସିଲେନି?
ନା, ସେ ନେଇଦେବ।
ନାଇଁ, ଆସି ନେଇଦେବ କହିଲେ। ଆଉ ଏଇଟା ମୋର ବ୍ଲାଉଜ ଏବେ ରେଡ଼ି କରିଦେଇଛନ୍ତି। ଦେଖନ୍ତୁ, ଶାଢ଼ୀ ଆଉ ବ୍ଲାଉଜ ତ ଦେଇଥିଲି, ଆପଣମାନେ ଦେଖିଥିଲେ। ବଢ଼ିଆ ଡିଜାଇନଟେ ବନେଇ ଦେଇଛନ୍ତି ମୋର। ଏଇଟା ଭି ବେକ କରିଦେଇଛନ୍ତି ଆଉ ଏମିତି ଗୋଟେ ଦୁଇଟା ଡିଜାଇନ ଦେଇ ଦେଇଛନ୍ତି। ଆମର ଏଇଟା ନମନ କ୍ରିଏସନ୍ ଗୋଟେ ଶାଢ଼ୀର ନାଁ ରହିଗଲା ଏଠି। ଆଉ ଆରେ ବାବୁ ମାଟା ସାମ୍ନାଟା ପ୍ଲେନ୍ ଅଛି ନା? ଠିକ୍ ଅଛି, ମୋତେ ତ ଏମିତି ବେକ ଭଲ ଲାଗେ।
ଏଇଟା କେତେ ଟାଇଟ୍ କରିବ?
ଆଉ ବାବୁର ମା ଦେଇଥିଲେ ତାଙ୍କର ବନେଇବାକୁ ବାପା ଚୁଲି ଶାଢ଼ୀରେ, ତାଙ୍କର ବି ବଢ଼ିଆ ବନେଇଛନ୍ତି। ଏଇଟା ଗୋଟେ ଡିଜାଇନ୍ କରିଛନ୍ତି। ତାଙ୍କ ପାଖରେ ଯେମିତି ଡିଜାଇନ୍ କହିବ ସେମିତି ବନେଇଦେବେ। ଭଲ ଫିଟିଂ ବି ଅଛି ବ୍ଲାଉଜ।
ଖା ଖା ବେଲେ ଏଇଟା ହିଟାଲେ।
ବଢ଼ିଆ କି ବନେଇ ଦେଇଛନ୍ତି। ଏଇଟା ବେଶୀ ଭଲ ଲାଗୁଛି।
ମାନେ ଏଇଠି ବି ଦେଖନ୍ତୁ, ଏଗୁଡ଼ା ସବୁ କାହିଁକି ପଡ଼ୁଛି ଆପଣ ଜାଣିଛନ୍ତି? ଏଗୁଡ଼ା ସବୁ ପଡ଼ୁଛି, ଗୋଟେ ସିକ୍ରେଟ୍ ଖାଦ୍ୟ ହେବ ଏବେ। ଆଉ ସିକ୍ରେଟ୍ ଖାଦ୍ୟକୁ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି କ'ଣ ହେବ ବୋଲି। ଆପଣମାନେ ଖାଲି ଦେଖି ଚାଲନ୍ତୁ କ'ଣ କ'ଣ ସବୁ ପଡ଼ୁଛି। ଏଇଟା ପୁରା କ୍ୟାପ୍ସିକମ୍, ମଣ୍ଡା ପିଠା।
କଣ କଣ ସେ ଯେମିତି କହୁଛି କଣ ଆଜି ଲଗେଇ ଖାଉ।
ମଣ୍ଡା ପିଠା ଗୋଲେ ଗୋଲେ।
ମୁଁ ଖାଇନି ଏଇଟା, ଖାଲି ଖାଇନି। ଖାଅ ବା, ଲଗେଇ ଖାଅ। ଏଇଟା କଣ ଟମାଟୋ ଚଟଣି?
ଖାଅ, କେମିତି ଲାଗୁଛି ମଣ୍ଡା ପିଠା ଗୋଲ ଗୋଲ?
ଚଟଣି ଲଗେଇ ଖାଅ।
ତତେ କେମିତି ଲାଗୁଛି? ତୁ ତ ନିଜେ କରୁଛୁ, କହିବୁ ହଁ ବୋଲି।
ରାଗ ତ ବହୁତ। ହଁ, ରାଗ ଏଇଟା। ଖା।
ଏବେ ସାଙ୍ଗମାନେ, ମୁଁ ଏବେ ମୋମୋଟାକୁ ଖାଉଛି। ଦେଖନ୍ତୁ କେମିତି ଖାଉଛି।
ହଉ, ଖାଉ।
ଏଠି ଟିକେ ଚଟଣି ଟିକେ ଲଗେଇଦେଲି, ଦେଖନ୍ତୁ, ଲାଲ ଲାଲ ଚଟଣି। ଏଇଟା ପାଟିବାକୁ ନେଇଗଲି।
ଏଇଟା କଣ ପାଇଁ ବୁଲେଇଲା ବେଳକୁ ଗୋଡ଼ଟା କାଟିବି।
ବଢ଼ିଆ ହେଇଛି, ଟେଷ୍ଟି। ରାଗଟା ଏଇଠି ପରଫେକ୍ଟ ହେଇଛି, ସବୁ ଠିକ୍ଠାକ୍ ହେଇଛି। ଆପଣମାନେ ଘରେ ଟେଷ୍ଟ କରନ୍ତୁ, ଖାଆନ୍ତୁ। ସାଙ୍ଗମାନେ, ପୁରା ଖାଇଦେଇଛି ମୋମୋ, ପୁରା ରାଗ, ମାନେ ଅଲଗା ପ୍ରକାର ରାଗ, ପ୍ରବଳ ରାଗ ହେଉଛି। ଆଉ ସାଙ୍ଗମାନେ, ରାତିରେ ଆଉ କିଛି ଖିଆପିଆ ନାହିଁ। ଆଉ ମୋର ବହୁତ ଖିଆପିଆ ହେଇଯାଇଛି। ଅଙ୍କଲ ବି ଆଜି ଆଉଛନ୍ତି, ରାତି 11ଟା 12ଟା ହେବ। ଅଙ୍କଲ ଆସିବ ବୋଧେ, ସେଇ ମୋମୋ ଫୋମୋ କ'ଣ ଖାଇବେ, ନହେଲେ ବୋଉ ତାଙ୍କ ପାଇଁ ଆଉ କ'ଣ କରିବ। ଆଉ ତ କିଛି ଖିଆପିଆ ନାହିଁ। ପ୍ରବଳ ରାଗ ହେଇଯାଇଛି ମୋମୋଟା। ଆଉ ମୋ ଲଡ଼ୁ ଏବେ ଖାଉଛି ଅମୃତଭଣ୍ଡା। ଦେଖିଦିଅନ୍ତୁ ଲଡ଼ୁକୁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ମୋ ଲଡ଼ୁ ଏଇଠି ବସି ଅମୃତଭଣ୍ଡା ଖାଉଛି। ଆଉ ତ ଏବେ ନେଇକି ଶୁଆଇଦେବି ସାଙ୍ଗମାନେ। ଆଉ କ'ଣ କରିବି? ଆଉ ଭିଡ଼ିଓଟାକୁ ତ ଏଇଠି ଏଣ୍ଡ କଲି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ। ଆଉ ଭିଡ଼ିଓଟି କେମିତି କ'ଣ ହେଲା, ଭଲ ହେଇଛି ଖରାପ ହେଇଛି, ସେଇଟା କମେଣ୍ଟରେ ଜଣାଇ ଦିଅନ୍ତୁ। କେଉଁଠି ଯଦି କ'ଣ ଭୁଲଭାଲ ଥିବ, କମେଣ୍ଟରେ ବି ଟିକେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର ଜରୁର କରନ୍ତୁ। ତାପରେ ଆଉ କ'ଣ କହିବି, ଭିଡ଼ିଓଟିକୁ ତ ଏଇଠି ଏଣ୍ଡ କରୁଛି। ଆଉ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।